ଭୁବନେଶ୍ୱର ଇନ୍‌ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ହେବାକୁ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡାଙ୍କୁ ପୁଣି ଥରେ ନୋଟିସ କରାଯାଇଛି। ଡିସିପିଙ୍କ ମାଧ୍ୟମରେ ହାଜର ହେବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୋଟିସ କରିଛନ୍ତି। ବ୍ୟକ୍ତିଗତ କିମ୍ବା ଭର୍ଚୁଆଲରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। 14 ତାରିଖରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ମାମଲାର ଶୁଣାଣି କରିବେ। ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି। ଗତ 2 ତାରିଖରେ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ମାତ୍ର ବାରମ୍ବାର ନୋଟିସ ପରେ ଜଗି ପଣ୍ଡା ହାଜର ନ ହୋଇ ପ୍ରତିନିଧିଙ୍କୁ ପଠାଇଥିଲେ। ପ୍ରତିନିଧିଙ୍କ ପକ୍ଷ ଗ୍ରହଣ ନ କରି ଆୟୋଗ ଜଗିଙ୍କ ବିରୋଧରେ କୋଷ୍ଟ ଇମ୍ପୋଜ କରିଥିଲେ।
ଆଜି ତ ଆମେ ନୋଟିସ୍ ଇସ୍ୟୁ କରୁଛୁ ତାଙ୍କୁ, ଡିସିପିଙ୍କୁ ମଧ୍ୟ ଆମେ କହିବୁ ତାଙ୍କର ହାଜିରା ପାଇଁ। ସେଇଟା ଆମେ ଯେହେତୁ କୋଭିଡ଼ ମଧ୍ୟ ଅଛି, ଅନଲାଇନ୍ ଆଉ ଆମର ଭର୍ଚୁଆଲ୍ ଆଉ ଫିଜିକାଲ୍ ମଧ୍ୟ ଦୁଇଟା ଯାକ ଆମେ ଆଲାଉ କରିବୁ। ସେ ତ ଆଡ଼ଭୋକେଟ୍ ପଠେଇଥିଲେ, ଆମେ ମଧ୍ୟ ଏଥରକ ତାଙ୍କୁ ବାଧ୍ୟ କରାଯିବ ଆସିବା ପାଇଁ।
ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଅରୁଣ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅରୁଣ, ପୁଣି ଥରେ ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ ହୋଇଛି, କ'ଣ ସୂଚନା?
ଆଉ ଦେଖନ୍ତୁ, ରାଜଧାନୀରେ ନାବାଳିକା ଯେଉଁ ଗଣଦୁଷ୍କର୍ମ ମାମଲା, ଏ ମାମଲାରେ ଦେଖିବେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବାରମ୍ବାର ନୋଟିସ୍ କରାଯାଇଥିଲେ ମଧ୍ୟ ଯିଏକି ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡା ସେ ଶିଶୁ ଅଧିକାର ଯେଉଁ ଆୟୋଗ ଅଛି ସେଥିରେ ସେ କୋର୍ଟରେ ସେ ହାଜର ହେଉନାହାନ୍ତି। ଯାହାଫଳରେ ଇଏ ଗୋଟେ କେଉଁଠି ନା କେଉଁଠି ଯେଉଁ ପୀଡ଼ିତା ଯେଉଁ ପରିବାର ଅଛନ୍ତି ତାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି। ଆଜି ମଧ୍ୟ ଯାହାକି ପ୍ରତିକ୍ରିୟା ଦେଉଥିଲେ କି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଯିଏକି ଅଧ୍ୟକ୍ଷ ଅଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ପୁଣି ଥରେ ତାଙ୍କୁ ନୋଟିସ୍ କରିଛନ୍ତି। ଆସନ୍ତା 14 ତାରିଖରେ ଶୁଣାଣି ହେବା ପାଇଁ କହିଛନ୍ତି। ତାଙ୍କୁ ବ୍ୟକ୍ତିଗତ କିମ୍ବା ଭର୍ଚୁଆଲ ମାଧ୍ୟମରେ ହାଜର ହେବା ପାଇଁ କୁହାଯାଇଛି। ଏନେଇ ମଧ୍ୟ ଡିସିପିଙ୍କୁ ଗୋଟେ ଚିଠି ଲେଖାଯାଇଛି, ନୋଟିସ୍ କରାଯାଇଛି ଯେ ଯେନତେନ ପ୍ରକାର ହେଉଛି, ଫିଜିକାଲି ମାଧ୍ୟମରେ ହେଉ କିମ୍ବା ଭର୍ଚୁଆଲି ହେଉ, ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଦେଖିବେ, କାହିଁକିନା ଯେହେତୁ ଏଥିପାଇଁ ଭର୍ଚୁଆଲ କଥା ଯେତେବେଳେ କଥା କୁହାଯାଇଥିଲା ସେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ, ସେ ସିଧାସଳଖ ଗୋଟିଏ କଥା କହିଥିଲେ କି ଯେହେତୁ କରୋନା କଥା କହୁଛନ୍ତି ତ ଏଇ ଯେଉଁ କଟକଣା ରହିଛି ସେ ଗ୍ରାଉଣ୍ଡରୁ ହୁଏତ ତାଙ୍କୁ ଏଭଳି ଗୋଟେ ଭର୍ଚୁଆଲ ଭାବରେ ମଧ୍ୟ ହାଜର କରିବା ପାଇଁ କହିଛନ୍ତି। କିନ୍ତୁ ବ୍ୟକ୍ତିଗତ ହେଉ କିମ୍ବା ଭର୍ଚୁଆଲି ହେଉ ସେ ହାଜର ହେବା ପାଇଁ ତାଙ୍କୁ ଦୃଢ଼ ଭାବରେ କୁହାଯାଇଛି, ନୋଟିସ୍ କରାଯାଇଛି। ତେବେ ଆସନ୍ତା 14ରେ ପରବର୍ତ୍ତୀ ଶୁଣାଣି ରହିଛି। ତେବେ ଦେଖିବାର କଥା ଜଗି ପଣ୍ଡା ଯାହାକି ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କର ଯେଉଁ ନୋଟିସ୍କୁ ସମ୍ମାନ ଜଣାଇ ହାଜର ହେଉଛନ୍ତି ନା ପୁଣି ଥରେ ସେଭଳି ଭାବରେ ଅବମାନନା ଯେଭଳି ପୂର୍ବରୁ କରି ଆସୁଥିଲେ ସେଭଳି କରୁଛନ୍ତି। ତ ବର୍ତ୍ତମାନ କେଉଁଠି ନା କେଉଁଠି ଦେଖିବେ ପାଖାପାଖି ଏ ଘଟଣାକୁ 4 ମାସରୁ ଅଧିକ ସମୟ ବିତିଗଲାଣି। ତ ଏଠୁ କେଉଁଠି ନା କେଉଁଠି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବାରେ ଏଠି ବିଳମ୍ବ ହେଉଛି, ନ୍ୟାୟ ମିଳିପାରୁନି। ବାରମ୍ବାର ପ୍ରତିଦିନ ତାରିଖ ପରେ ତାରିଖ ଗଡ଼ୁଛି, ମାସ ପରେ ମାସ ଗଡ଼ୁଛି, ଶୁଣାଣି ପରେ ଶୁଣାଣି ହେଉଛି, କେଉଁଠି ନା କେଉଁଠି ଏଠି ନ୍ୟାୟ ମିଳିପାରୁନି। ତ ଏଠୁ ସିଧାସଳଖ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଏ ଯେଉଁ ନ ହାଜର ହେବା ଆଉ ଯେଉଁ ନୋଟିସ୍କୁ ଅବମାନନା କରିବା, ଏଠୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି, ଜଣାପଡ଼ୁଛି ଯେ ଏଠି ସେ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ସେ ହାଜର ହେଉନାହାନ୍ତି, ଯାହାଫଳରେ ଏ ଶୁଣାଣି ପ୍ରକ୍ରିୟା ଆଗକୁ ଯାଇପାରୁନି କିମ୍ବା ଯେଉଁ ପୀଡ଼ିତାଙ୍କ ପରିବାରକୁ ବା
କିନ୍ତୁ ଅରୁଣ, ଗୋଟିଏ ସମ୍ବେଦନଶୀଳ ଘଟଣାରେ ବାରମ୍ବାର ସମୟ ଗଡ଼ାଇ ଚାଲିବା କୋଉଠି ନା କୋଉଠି ପୀଡ଼ିତାଙ୍କୁ ମଧ୍ୟ ମାନସିକ ଭାବରେ ପ୍ରଭାବ ପକାଉଛି।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଅଭିଯୋଗକାରୀଙ୍କ ଯେଉଁ ପକ୍ଷରୁ ଯେତେବେଳେ ଆଡ଼ଭୋକେଟ୍ ଯାହା ବି ସେ ଯେତେବେଳେ କହୁଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ସେ କହୁଛନ୍ତି ବାରମ୍ବାର ତାଙ୍କୁ ଏଠି ହାରାସ କରାଯାଉଛି, ତାରିଖ ପରେ ତାରିଖ ପଡ଼ୁଛି, ଶୁଣାଣି ହେଉଛି, କେଉଁଠି ନା କେଉଁଠି ସେ ଆସୁନାହାନ୍ତି। ତ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ନ ଆସି ତାକୁ ଯେଉଁ ଏଭଳି ନ୍ୟାୟ ଦେବାରେ ସେ ନିଜେ ହିଁ ବିଳମ୍ବିତ କରୁଛନ୍ତି। ତ ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସେ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲେ ସବୁ ପ୍ରକାର ସାହାଯ୍ୟ ସହଯୋଗ ସୁବିଧା ସମ୍ମାନ ଦେଉଛୁ, ଆଇନକୁ ସମ୍ମାନ ଦେଉଛୁ, ତ ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ସେ ସମ୍ମାନ ଦେଉଛନ୍ତି, କେଉଁଭଳି ଭାବରେ ଯେଉଁ ଲକୁ ମଧ୍ୟ ସେଠି ସମ୍ମାନ ଜଣାଉଛନ୍ତି। ତ ଏଠୁ ଜଣାପଡ଼ୁଛି ସେ ବେଖାତିରି କରୁଛନ୍ତି, ଅବମାନନା କରୁଛନ୍ତି, ନୋଟିସକୁ ବେଖାତିରି କରୁଛନ୍ତି। ତ ବର୍ତ୍ତମାନ ଯାହାକି 14 ତାରିଖରେ ଯାହାକି ଆସନ୍ତା ପରବର୍ତ୍ତୀ।
ଓକେ, ନୋଟିସକୁ ବେଖାତିର କରୁଛନ୍ତି ଏବଂ ଇଏ ମାନସିକତା ରହୁଛି ଯାହାର ପ୍ରତିଫଳନ ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଏତେ ଥର ନୋଟିସ ପରେ ବି ବ୍ୟକ୍ତିଗତ ଭାବରେ ହାଜର ନ ହେବା, ଅନ୍ୟପକ୍ଷରେ ଏତେ ବଡ଼ ଏକ ସମ୍ବେଦନଶୀଳ ଘଟଣାରେ ପୀଡ଼ିତାଙ୍କ ପରିବାରରେ ମଧ୍ୟ ମାନସିକ ଅଶାନ୍ତି ଦେଖିବାକୁ ମିଳୁଛି। ବାରମ୍ବାର ସମୟ ଗଡ଼େଇ ଚାଲିଛନ୍ତି, କୋର୍ଟଙ୍କର ସମୟ ମଧ୍ୟ ନଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଅରୁଣ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ।